ମହାମାରୀ କରୋନା ଭୂତାଣୁକୁ ମାତ୍ ଦେବାକୁ ରାଜ୍ୟବାସୀଙ୍କୁ ଶପଥ ନେବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସେହି ଶପଥ ହେଉଛି, ନିଜ ପରିବାର ପାଇଁ ଲୋକେ ଘର ଭିତରେ ନିଜକୁ ବନ୍ଦ ରଖିବେ। ମୋ ଜୀବନ କାର୍ଯ୍ୟକ୍ରମ ଜରିଆରେ ପ୍ରତିଦିନ ରାଜ୍ୟବାସୀ ଏଭଳି ଶପଥ ପାଠ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ରାଜ୍ୟ ସରକାରଙ୍କୁ ଚିଠି ଲେଖି ସ୍ୱାସ୍ଥ୍ୟ ସେବା ପାଇଁ ସମ୍ବଳ ଲଗାଇବାକୁ ଅନୁରୋଧ କରିଛନ୍ତି। କରୋନା ପାଇଁ ଅତିରିକ୍ତ ଚିକିତ୍ସା ଯୋଗାଇ ଦେବାକୁ ପରାମର୍ଶ ଦେବା ସହ ପୃଥକୀକରଣ ୱାର୍ଡ, ଭେଣ୍ଟିଲେଟର, ଡାକ୍ତରଖାନା, କ୍ଲିନିକ୍, ଲ୍ୟାବ୍ ପ୍ରତିଷ୍ଠା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏସବୁ ଭିତରେ ଆଜି ରାତି 8ଟାରେ ଦେଶବାସୀଙ୍କୁ ପୁଣି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଗତ ଗୁରୁବାର ଦେଶବାସୀଙ୍କୁ ଜନତା କର୍ଫ୍ୟୁର ଆହ୍ୱାନ ଦେବା ପରେ ଆଜି ମୋଦି କ'ଣ ଘୋଷଣା କରିବେ, ତା ଉପରେ ସମସ୍ତଙ୍କ ନଜର ରହିଛି।
ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ।
ଏହି ଭିଡିଓ ମେସେଜ ଜାରି କରି ନବୀନ କହିଛନ୍ତି, ମୋ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ଏକ ଶପଥ ନେବା ପାଇଁ ହେବ। ଆଉ ସେ ଶପଥ ହେଉଛି ଯେ ଆପଣ ଘରୁ ବାହାରିବେ ନାହିଁ।
ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି।
ଏହି କୋଭିଡ-19 ଭାଇରସ ଜନ୍ମ ନିଏ ନାହିଁ, ବାହାରୁ ଆସିଥାଏ। ତେଣୁ ବାହାରକୁ ନ ଯିବାକୁ ଶପଥ ଆପଣଙ୍କ ଜୀବନକୁ ବଞ୍ଚାଇ ପାରିବ।
ଯେ ମୁଁ ମୋ ପିଲାଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଅଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ୍ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରକୁ କ୍ଷତି କରିପାରେ। ତେଣୁ ମୁଁ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ଫେରିବି।
ଭିଡ଼ କମ୍ କରିବା ପାଇଁ ରାଜ୍ୟ ସରକାର 30 ଜିଲ୍ଲାରେ ଲକଡାଉନ ବା ତାଲାବନ୍ଦ ଘୋଷଣା କରିବା ପରେ ମଧ୍ୟ ଲୋକେ ବାହାରକୁ ଆସୁଥିବା ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ସମସ୍ତେ ବୁଝିବା ଦରକାର ଯେ ସବୁଠୁ ଜରୁରୀ ଘରେ ରହିବା। Bureau report, Kanak news.